ପଶ୍ଚିମାଞ୍ଚଳ ପିପୁଲ୍ସ ଫୋରମ୍ ଦ୍ୱାରା ଆୟୋଜିତ ଡିସେମ୍ବର 22 ତାରିଖରୁ 27 ଡିସେମ୍ବର ଯାଏଁ ନୃସିଂହନାଥଠାରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ଭାଷା ସଂସ୍କୃତି ସ୍ୱାଭିମାନ ଯାତ୍ରା ବାହାରିଛି। ଦ୍ୱିତୀୟ ଦିନରେ ଏହି ସ୍ୱାଭିମାନ ଯାତ୍ରା ଟିଟିଲାଗଡ଼ରେ ପହଞ୍ଚିଛି। ଏହି ଯାତ୍ରାରେ ଫିଲ୍ମ ନିର୍ଦ୍ଦେଶକ ମନୋଜ ମିଶ୍ର, ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ସପନ ମିଶ୍ର, ସୁଭାଷ ଚନ୍ଦ୍ର ନାୟକ, ସିପୁନ ଖମାରୀ, ପ୍ରଦୀପ ଢେଣ୍ଡିଆ ପ୍ରମୁଖ ପଶ୍ଚିମ ଓଡ଼ିଶା ବୁଲି ବୁଲି କୋଶଲି ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ କରିବାକୁ ଦାବି କରିଥିଲେ। ଏହି ସ୍ୱାଭିମାନ ଯାତ୍ରାକୁ ଟିଟିଲାଗଡ଼ ବିକାଶ ସେନାର ପ୍ରତିଷ୍ଠାତା ପ୍ରଶାନ୍ତ ଷଡ଼ଙ୍ଗୀ, ଟିଟିଲାଗଡ଼ ବିକାଶ ସେନାର ସଭାପତି ଇଞ୍ଜିନିୟର ଅମ୍ଳାନ ଷଡ଼ଙ୍ଗୀ, କୋଶଲି ଭାଷା ସୁରକ୍ଷା ସମିତିର ଟିକେଲାଲ ବେହେରା, ଭିକାରୀ ଚରଣ ମିଶ୍ର, କୋଶଲ ମୁକ୍ତି ମୋର୍ଚ୍ଚାର ସଭାପତି ଦେବେନ୍ଦ୍ର ଜୈନ ଓ ଅନ୍ୟାନ୍ୟ ସଦସ୍ୟମାନେ ବାନ୍ଧୁପଲାଠାରୁ ଭବ୍ୟ ସ୍ୱାଗତ କରି ପୂର୍ତ୍ତ ବିଭାଗ ଡାକବଙ୍ଗଳା ନିକଟକୁ ପାଛୋଟି ଆଣିଥିଲେ। ସେଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ତାପରେ ପୁଣି ଆଗକୁ ଏହି ସ୍ୱାଭିମାନ ଯାତ୍ରା ବଢ଼ିଥିଲା। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। କୋଶଲ ସେନା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସମଲେଇ ସେନା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। KAM ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ପଶ୍ଚିମାଞ୍ଚଳ ପିପଲ ଫୋରମ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଆମର ଭାଷା ଆମର ଟେକ୍। ଆମର ଟେକ୍, ଆମର ଟେକ୍। ସମ୍ବଲପୁରୀ କୋଶଲି ଭାଷା ଜିନ୍ଦାବାଦ। ସମ୍ବଲପୁରୀ କୋଶଲି ଭାଷାକେ ଆମର ଦାବି। ଆମର ଦାବି, ଆମର ଦାବି। ସମ୍ବଲପୁରୀ କୋଶଲି ଭାଷାକେ ଆମର ଦାବି। ଆମର ଦାବି, ଆମର ଦାବି।
ଆକ୍ଚୁଆଲି ଯେନ୍ ପଦଯାତ୍ରାଟା ହଉଛେ, ଏଇଟା ଆମର ଭାଷା, ସଂସ୍କୃତି ଆଉ ସ୍ୱାଭିମାନ। ଆମର ପଶ୍ଚିମ ଓଡ଼ିଶାର ଯେନ୍ ଭାଷା ଅଛେ, ସେ ଭାଷାଟାକେ ସମସ୍ତଙ୍କର ଇଚ୍ଛା ଅଛେ ଯେ ଏଇଟା ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ପାଉ। ବୋଧ ହୁଏ ସରକାରଙ୍କୁ ନାଇଁ ଲାଗବାର୍, ହେଥିଲାଗି ବୋଲିକିରି ଆମେ ଏଇଟା ପୁରା ପଶ୍ଚିମ ଓଡ଼ିଶା ଗାଁ ଗାଁ ବୁଲିକିରି ଲୋକମାନଙ୍କୁ ପଚରଉଛୁଁ ଯେ ତୁମକୁ ଲାଗୁଛେ କି ନାଇଁ, ସୋ that ଇ ଯେନ୍ ଆୱାଜଟା ପହଞ୍ଚିବା ଡାଇରେକ୍ଟ ଦିଲ୍ଲୀ ହେଇପାରେ, ତାର କିଛି ଗୋଟେ ଏଫେକ୍ଟ ପଡ଼ବା ତ 100% ବାକି।